ବନ୍ଧୁଗଣ, ପାଦର ଆଙ୍ଗୁଠିରୁ ଜାଣନ୍ତୁ ଆପଣ ଭାଗ୍ୟଶାଳୀ କି ନାହିଁ। ଏହା ସହିତ ଆମେ ଜାଣିବା ଦାନ୍ତ ମଝିରେ ଥିବା ଗେପ୍ କ'ଣ କହିଥାଏ। କିଛି ମହିଳାମାନଙ୍କର ନିଶ ଅଛି, ତ ଏପରି ମହିଳାମାନେ ଘର ପାଇଁ ଭାଗ୍ୟଶାଳୀ କି ନୁହଁ, ଆମେ ଆପଣଙ୍କୁ ଜଣାଇବୁ। ଏହା ସହିତ ଜାଣିବା କି ଯେଉଁ ପୁରୁଷମାନଙ୍କର ନିଶ ଦାଢ଼ି ଆସିନଥାଏ, ବାସ୍ତୁ ଅନୁସାରେ ଏହି ପୁରୁଷମାନେ କେମିତି ହୋଇଥାନ୍ତି। ବନ୍ଧୁଗଣ, ପୃଥିବୀରେ ଯେତେବେଳେ ମନୁଷ୍ୟ ଜନ୍ମ ନେଇଥାନ୍ତି, ନିଜ ଭାଗ୍ୟ ସାଥିରେ ଆଣିଥାନ୍ତି। ଭାଗ୍ୟ ଯଦି ସାଥ ଦେଇଥାଏ, ବିନା ପରୀକ୍ଷାରେ ସେ ସଫଳତା ପାଇଥାଏ। ଶାସ୍ତ୍ରରେ ଶରୀରର ଗଢ଼ଣୀ ଆଧାରରେ ବ୍ୟକ୍ତିର ବ୍ୟକ୍ତିତ୍ୱ ବିଷୟରେ ବିସ୍ତାର କରି ଜଣାଇ ଦିଆଯାଇଛି। କିଛି ଏମିତି ଲକ୍ଷଣ ବି କୁହାଯାଇଛି, ଯାହାଦ୍ୱାରା ଆପଣ ଜାଣିପାରିବେ ବ୍ୟକ୍ତି ଭାଗ୍ୟଶାଳୀ ବା ଦୁର୍ଭାଗ୍ୟଶାଳୀ। ଯଦି ଆପଣଙ୍କର ପାଖରେ ଏଥିମଧ୍ୟରୁ କିଛି ବି ଲକ୍ଷଣ କିମ୍ବା ଚିହ୍ନ ଥାଏ, ତ ଆପଣ ଜାଣିପାରିବେ ଭାଗ୍ୟ ଆପଣଙ୍କର ସାଥ ଦେଉଛି। ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଜଣାଇବୁ ଏମିତି କିଛି ଲକ୍ଷଣ ବିଷୟରେ, ଯାହା ବ୍ୟକ୍ତି ଭାଗ୍ୟଶାଳୀ କି ନାହିଁ ଜଣାପଡ଼ିବ। ଆସନ୍ତୁ ପ୍ରଥମେ ଜାଣିବା ପାଦର ଲମ୍ବା ଆଙ୍ଗୁଳି ବିଷୟରେ। ଆମେ ଦେଖିଥାନ୍ତି କି ପାଦର ଆଙ୍ଗୁଳି ସମାନ ରହିଥାଏ, କିନ୍ତୁ ବହୁତ ଲୋକ ଏମିତି ଅଛନ୍ତି ଯାହାର ପାଦର ଆଙ୍ଗୁଳି ଅଧା ବଙ୍କଡ଼ା ଥାଏ। କେବେ ପାଦର ଆଙ୍ଗୁଠି ସାନ, କେବେ ଆଙ୍ଗୁଠି ବାକି ଆଙ୍ଗୁଠି ଠାରୁ ବଡ଼ ହୋଇଥାଏ। ଏହି ଆଙ୍ଗୁଠି ବଡ଼ ହେବାର କାରଣ ଅଲଗା ମହତ୍ତ୍ୱ ରହିଥାଏ। ଶାସ୍ତ୍ର ଅନୁସାରେ ଏମିତି କୁହାଯାଇଛି କି ଆପଣଙ୍କର ଶରୀରରେ ଉପସ୍ଥିତ ଅଙ୍ଗ ଆପଣଙ୍କ ବିଷୟରେ ବହୁତ କିଛି କହିଥାଏ। ଆପଣ ବ୍ୟକ୍ତିର ଶରୀରର ଅଙ୍ଗକୁ ଦେଖିଲା ପରେ ବ୍ୟକ୍ତିର ବ୍ୟକ୍ତିତ୍ୱ ବିଷୟରେ ବହୁତ କିଛି କହିପାରିବେ। ବ୍ୟକ୍ତିର ଅଙ୍ଗକୁ ଦେଖି ସେମାନଙ୍କର ସ୍ୱଭାବ, ସେମାନଙ୍କର ବ୍ୟକ୍ତିତ୍ୱ କେମିତି ହେବ, ଏହିସବୁ ଦେଖି ଜାଣିପାରିବେ। ଏହା ସହିତ ସେହି ବ୍ୟକ୍ତିର ଆଚାର ବିଚାର, କାର୍ଯ୍ୟକ୍ଷେତ୍ର ବିଷୟରେ ସହଜରେ ଜାଣିପାରିବେ। ତ ବନ୍ଧୁଗଣ, ଚାଲନ୍ତୁ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପାଦର ଲମ୍ବା ଆଙ୍ଗୁଳିର ରହସ୍ୟ, ଯାହାକୁ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ନମ୍ବର 1, ବନ୍ଧୁଗଣ, ଯାହାର ପାଦର ପ୍ରଥମ ଆଙ୍ଗୁଠିର ଦ୍ୱିତୀୟ ଆଙ୍ଗୁଠି ଅଧିକ ଲମ୍ବା ହୋଇଥାଏ, ତ ଏମିତି ମଣିଷ ଉର୍ଜାବାନ ହୋଇଥାନ୍ତି। ଏମିତି ମଣିଷ କ୍ରେଜି ସ୍ୱଭାବର ହୋଇଥାନ୍ତି ଏବଂ କିଛି କରିବାର ଲକ୍ଷ୍ୟ ରଖିଥାନ୍ତି। ଏମିତି ବ୍ୟକ୍ତି କୌଣସି କାମକୁ ପୂରା କରିବା ପାଇଁ ଜୋଶ ଏବଂ ଉର୍ଜା ଅର୍ଥାତ୍ ଶକ୍ତି ଦେଖାଇଥାନ୍ତି। ଯାହାର ପାଦର ପ୍ରଥମ ଆଙ୍ଗୁଠିର ଦ୍ୱିତୀୟ ଆଙ୍ଗୁଠି ଯାହାର ଛୋଟ ହୋଇଥାଏ, ସେ ସବୁବେଳେ ଖୁସିରେ ରହିଥାଏ କିମ୍ବା ଖୁସି ରହିବାକୁ ଚେଷ୍ଟା କରିଥାଏ। ଏହାଛଡ଼ା ଯାହାର ଦ୍ୱିତୀୟ ଆଙ୍ଗୁଠି ଅଧିକ ବଡ଼ ହୋଇଥାଏ, ତ ଏହି ବ୍ୟକ୍ତି ମସ୍ତିଷ୍କରୁ ଅଧିକ ସ୍ୱାସ୍ଥ୍ୟକର ହୋଇଥାଏ। କିନ୍ତୁ ଏମିତି ବ୍ୟକ୍ତି ଶାରୀରିକ ଦୃଷ୍ଟିରୁ ଦୁର୍ବଳ ହୋଇଥାନ୍ତି। ଏମିତି ବ୍ୟକ୍ତି ବହୁତ ଭାବିଚିନ୍ତି କାମ କରିଥାନ୍ତି। ନମ୍ବର 2, ଯଦି ଆପଣଙ୍କର ପାଦର ଆଙ୍ଗୁଠି ପାଦ ସହିତ ସମାନ ହୋଇଥାଏ। ବନ୍ଧୁଗଣ, ଯଦି ଆପଣଙ୍କର ପାଦ ସହିତ ଦୁଇଟି ଯାକ ଆଙ୍ଗୁଠି ସମାନ ଥାଏ ଏବଂ ବାକି ଆଙ୍ଗୁଠି ଛୋଟ ହୋଇଥାଏ, ତ ଏହାର ଅର୍ଥ ସମାଜରେ ଆପଣ ପରିଶ୍ରମ ପାଇଁ ପରିଚୟ ହୋଇଥାନ୍ତି, ବହୁତ ସ୍ଥିରୀକୃତ ହୋଇଥାନ୍ତି। ଏମିତି ବ୍ୟକ୍ତି ଲଢ଼େଇ ଝଗଡ଼ା ଠାରୁ ଦୂରେଇ ରହିଥାନ୍ତି। ନମ୍ବର 3, ବନ୍ଧୁଗଣ, ଯେଉଁ ବ୍ୟକ୍ତିର ପାଦର ଆଙ୍ଗୁଠି ବିଲକୁଲ ଛୋଟରୁ ବଡ଼ ହୋଇଥାଏ, ଏମାନେ ସବୁବେଳେ ନିଜର ଶ୍ରେଷ୍ଠତା ପ୍ରମାଣିତ କରିବାରେ ଲାଗିଥାନ୍ତି, ନିଜର ଅଧିକାର ବିଷୟରେ କଥା ହୋଇଥାନ୍ତି। ଏମାନଙ୍କୁ ଏମିତି ଲାଗେ କି ଯାହା ମୁଁ ଭାବୁଛି, ଯାହା ମୁଁ କରୁଛି, ତାହା ହିଁ ଭଲ, ଲୋକମାନେ ତାହାକୁ ହିଁ ସ୍ୱୀକାର କରିବେ। ବନ୍ଧୁଗଣ, ସମାଜ ତଥା ଘର ପରିବାରରେ କୌଣସି ବ୍ୟକ୍ତି ଏମାନଙ୍କର ଇଚ୍ଛା ବିରୁଦ୍ଧରେ କିଛି କରିଥାଏ ତ ଏମାନଙ୍କର ଆଦର୍ଶରେ ଚାଲିନଥାଏ, ତ ଏମାନଙ୍କୁ ବହୁତ ରାଗ ଆସିଥାଏ। କିନ୍ତୁ ଗୋଟେ କଥା, ଏମାନେ ରାଗ ସବୁବେଳେ ବାହାରକୁ ବାହାର କରିନଥାନ୍ତି। ବନ୍ଧୁଗଣ, ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଅଙ୍ଗର ଗଠନ ଅନୁସାରେ ସ୍ୱଭାବ, ଗୁଣ ଅବଗୁଣ ବିଷୟରେ କୁହାଯାଇଅଛି। ସମୁଦ୍ର ଶାସ୍ତ୍ର ଅନୁସାରେ କିଛି ଖାସ୍ ବ୍ୟକ୍ତି, ମହିଳା ଏବଂ ପୁରୁଷମାନେ ଭାଗ୍ୟଶାଳୀ ଅଧିକ ହୋଇଥାନ୍ତି। ଚାଲନ୍ତୁ ଜାଣିବା ଏହି ଲକ୍ଷଣ ବିଷୟରେ। ନମ୍ବର 1, ଚକା ମୁହଁ ଥିବା ବ୍ୟକ୍ତି ନିଶ୍ଚିତ ରୂପେ ଭାଗ୍ୟଶାଳୀ ହୋଇଥାନ୍ତି। ଭଲ ଚାକିରି, ସଫଳତା ଏବଂ ରିଅଲ୍ ଲାଇଫ୍ ପାର୍ଟନର ମିଳିବ ଏମାନଙ୍କର ଭାଗ୍ୟରେ ଅବଶ୍ୟ ଥାଏ। ନମ୍ବର 2, ଯଦି ଆପଣଙ୍କର ପାଦର ଆଙ୍ଗୁଠି ପାଦ ସହିତ ସମାନ ହୋଇଥାଏ। ବନ୍ଧୁଗଣ, ଯଦି ପାଦ ସହିତ ଦୁଇଟି ଯାକ ଆଙ୍ଗୁଠି ସମାନ ଥାଏ ଏବଂ ବାକି ଆଙ୍ଗୁଠି ଛୋଟ ହୋଇଥାଏ, ତ ଏହାର ଅର୍ଥ ସମାଜରେ ଆପଣ ପରିଶ୍ରମ ପାଇଁ ପରିଚିତ ଅଟନ୍ତି, ବହୁତ ସ୍ଥିରୀକୃତ ହୋଇଥାନ୍ତି। ଏମିତି ବ୍ୟକ୍ତି ଲଢ଼େଇ ଝଗଡ଼ା ଠାରୁ ଦୂରେଇ ରହିଥାନ୍ତି। ନମ୍ବର 3, ତୀକ୍ଷ୍ଣ ବା ଧାରୁଆ ନାକ ଏବଂ ଏହା ଉପରେ କଳାଜାଇକୁ ବହୁତ ଶୁଭ ମାନାଯାଏ। ନମ୍ବର 4, ଯେଉଁ ଲୋକମାନଙ୍କର କାନ ସାଧାରଣ ସାମାନ୍ୟ ଠାରୁ ବଡ଼ ହୋଇଥାଏ, ସେମାନେ ବି ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି। ନମ୍ବର 5, ଚଉଡ଼ା ଏବଂ ଲମ୍ବା ମଥା ଏବଂ ଏହା ଉପରେ ପଡ଼ିଥିବା ଲାଇନ୍ ବିଶେଷ ସୌଭାଗ୍ୟକୁ ଦର୍ଶାଇଥାଏ। ନମ୍ବର 6, ଚୁଟିର କମି ହୋଇଥିବା କିମ୍ବା ଚନ୍ଦା ଲୋକ ସୁନ୍ଦରତା ଦୃଷ୍ଟିରୁ ଭଲ ମାନାଯାଏ ନାହିଁ। କିନ୍ତୁ ଏହା ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦେଖିବାକୁ ଗଲେ ଚନ୍ଦା ଲୋକ ଅଧିକ ଭାଗ୍ୟଶାଳୀ ହୋଇଥାନ୍ତି। ନମ୍ବର 7, ବନ୍ଧୁଗଣ, ମହିଳାମାନଙ୍କ ମଥା ସିଧା ହେବା ବି ବହୁତ ଭଲ ମାନାଯାଏ। କିନ୍ତୁ ଶାସ୍ତ୍ର ଅନୁସାରେ ବଙ୍କା ମଥା କିମ୍ବା ବଙ୍କା ସିନ୍ଦୁର ଯଦି ବାରମ୍ବାର ଲଗାଯାଏ, ତ ଏମିତିରେ ଦାମ୍ପତ୍ୟ ଜୀବନ ଖରାପ ହୋଇଥାଏ। ନମ୍ବର 8, ଯେଉଁ ବ୍ୟକ୍ତିମାନଙ୍କର ମଥାର ମଝିରେ କଳା ଯାଇଥାଏ, ତ ଏମିତି ବ୍ୟକ୍ତି ବହୁତ ଲକି ହୋଇଥାନ୍ତି। ଠିକ୍ ଏମିତି ହିଁ ହାତରେ ଡାହାଣରେ ଏବଂ ଡାହାଣ ଆଖି ଭିତରେ ଯଦି କଳା ଯାଇଥାଏ, ଏମିତି ବ୍ୟକ୍ତି ବହୁତ ଖାସ୍ ହୋଇଥାନ୍ତି ଏବଂ ଭାଗ୍ୟଶାଳୀ ହୋଇଥାନ୍ତି। ନମ୍ବର 9, ମୁକ୍ତା ଭଳି ସଫା ଦାନ୍ତ କାହାକୁ ବା ପସନ୍ଦ ନଥାଏ ଏବଂ ବିନା ଫାଟ ଥିବା ଦାନ୍ତ ଭଲ ଦେଖାଯାଇଥାଏ। କିନ୍ତୁ ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତିର ଦାନ୍ତ ମଝିରେ ଫାଙ୍କା ଥାଏ, ତ ଏମାନେ ଅଧିକ ଭାଗ୍ୟଶାଳୀ ହୋଇଥାନ୍ତି। ଏମିତି ବ୍ୟକ୍ତି ଚାକିରିର ଉଚ୍ଚ ପଦବୀରେ ରହିଥାନ୍ତି, ଆର୍ଥିକ ଦୃଷ୍ଟିରେ ମଧ୍ୟ ସଫଳତା ପାଇଥାନ୍ତି। ଯେଉଁ ବ୍ୟକ୍ତିମାନଙ୍କର ଦାନ୍ତ ଟିକେ ବାହାରକୁ ବାହାରି ରହିଥାଏ, ତ ଏମାନେ ବହୁତ ଜିଦ୍ଦି ଏବଂ ଅଧିକ କଥା କହିବା ସ୍ୱଭାବର ହୋଇଥାନ୍ତି ଏବଂ ଏମାନେ ବି ବହୁତ ଅଧିକ ଭାଗ୍ୟଶାଳୀ ହୋଇଥାନ୍ତି। ନମ୍ବର 10, ଯଦି ହାତର ପାପୁଲି ଯଦି ଗୋଲାପୀ ଏବଂ କୋମଳ ରହିଥାଏ, ଏହା ସହିତ ହାତର ମଧ୍ୟମ ଭାଗ ଉଠିକି ରହିଥାଏ ଏବଂ ରେଖାଗୁଡ଼ିକ ସ୍ପଷ୍ଟ ହୋଇଥାଏ, ତ ଏପରି ବ୍ୟକ୍ତି ଭାଗ୍ୟଶାଳୀ ହୋଇଥାନ୍ତି। ହାତର ପାପୁଲିରେ ଯଦି ତ୍ରିଭୁଜ ହୋଇଥାଏ, ତ ଭାଗ୍ୟଶାଳୀ ହେବାର ସଂକେତ ଦେଇଥାଏ। ଲମ୍ବା ଏବଂ ପତଳା ଆଙ୍ଗୁଠି ଭାଗ୍ୟଶାଳୀ ମାନାଯାଏ। ପାଦର ତଳ ଭାଗରେ ସୂର୍ଯ୍ୟ, ଚନ୍ଦ୍ର, କୋମଳ, ଶଙ୍ଖଚକ୍ର ଏମିତି ଆକୃତି ହୋଇଥାଏ, ତ ଏହି ବ୍ୟକ୍ତି ଅତ୍ୟନ୍ତ ଭାଗ୍ୟଶାଳୀ ଏବଂ ରାଜା ସମାନ ଜୀବନ ହେବାର ସଂକେତ ଦେଇଥାଏ। ନମ୍ବର 11, ପୁରୁଷମାନଙ୍କର ନାଭି ଗଭୀର ହୋଇଥାଏ, ତ ଏହି ବ୍ୟକ୍ତି ଭାଗ୍ୟଶାଳୀ ହୋଇଥାଏ। ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଆମର ଆଖିରେ ଆମ ବ୍ୟକ୍ତିତ୍ୱ ବିଷୟରେ ସହଜରେ ଜାଣିହେବ। ଗଭୀର କଳା ଆଖି ଥିବା ବ୍ୟକ୍ତିମାନେ ଭାଗ୍ୟଶାଳୀ ଏବଂ ଧନବାନ ହୋଇଥାନ୍ତି। ଏବେ ଚାଲନ୍ତୁ ଜାଣିବା ଓଠ ଉପରେ ଚୁଟି କିମ୍ବା ଦାଢ଼ି ରହିଲେ କେଉଁ କଥାକୁ ଦର୍ଶାଇଥାଏ। ବନ୍ଧୁଗଣ, ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଯେଉଁ ସ୍ତ୍ରୀମାନଙ୍କର ନିଶର ଚୁଟି ସ୍ପଷ୍ଟ ଦେଖାଯାଇଥାଏ, ତ ସେହି ସ୍ତ୍ରୀ ରାଗି ସ୍ୱଭାବର ହୋଇଥାନ୍ତି। ଏହି ମହିଳାମାନେ ସ୍ୱାମୀଙ୍କ ଉପରେ ହୁକୁମ ଚଲାଇଲା ଭଳି ହୋଇଥାନ୍ତି। କେବେ କେବେ ଏମାନଙ୍କର ସ୍ୱଭାବ କ୍ରୂର ହୋଇଯାଇଥାଏ। ନିଜର କଥା ମନାଇବା ପାଇଁ କୌଣସି ପରିସ୍ଥିତିକୁ ବି ଏମାନେ ଯାଇପାରନ୍ତି। ଏମିତି ସ୍ତ୍ରୀ ନିଜ ପରିବାରକୁ ନିଜ ହିସାବରେ ହିଁ ଚଳାଇଥାନ୍ତି। କେହି ବି ଏମାନଙ୍କର କଥା ନ ମାନିଲେ ବହୁତ ଶୀଘ୍ର ରାଗ ଆସିଯାଇଥାଏ। ଏମିତି ସ୍ତ୍ରୀ ପୁରା ଘରର ସର୍ବନାଶ କରିଦେଇଥାନ୍ତି, ଧନ ବୈଭବକୁ ବର୍ବାଦ କରିଦେଇଥାନ୍ତି, ଟଙ୍କା ସରେଇ ଦେଇଥାନ୍ତି। ଶାସ୍ତ୍ର ଅନୁସାରେ ମହିଳାମାନେ ସମୟ ସମୟରେ ନିଶକୁ ସଫା କରିବା ଦରକାର। ଏହି ଅଙ୍ଗରେ ଚୁଟି ରହିବା ବର୍ବାଦୀର କାରଣ ହୋଇଥାଏ। ବନ୍ଧୁଗଣ, ଯେଉଁ ପୁରୁଷମାନଙ୍କର ଦାଢ଼ି କିମ୍ବା ନିଶ ଆସିନଥାଏ, ଏହି ବ୍ୟକ୍ତି ନିଜ ଜୀବନରେ ବହୁତ କଷ୍ଟ ରହିଥାଏ। ମାନାଯାଏ କି ଏମିତି ବ୍ୟକ୍ତିମାନଙ୍କର ଜୀବନରେ ଅସଫଳତା ରହିଯାଇଥାନ୍ତି। ଏମିତି ବ୍ୟକ୍ତିଙ୍କୁ ସମାଜରେ କିଛି ବି ହାସଲ ହୋଇନଥାଏ। ଏମିତି ବ୍ୟକ୍ତି ପୁରା ଜୀବନ ଟଙ୍କା ପଛରେ ଦୌଡ଼ି ରହିଯାଇଥାନ୍ତି। ଯଦି ସ୍ତ୍ରୀର ପେଟ ମାଠିଆ ଭଳି, ସେହି ମହିଳାଙ୍କର ଜୀବନରେ ଦରିଦ୍ରତା ଏବଂ ଗରିବରେ ନିଜର ଜୀବନ ଅତିବାହିତ କରିଥାନ୍ତି। ଦାନ୍ତ ମାଢ଼ି ବି କଳା ହେବା ବି ବହୁତ ଅଶୁଭ ମାନାଯାଇଥାଏ। ଯଦି ଗୋଡ଼ର ନେଡ଼ି ଗନ୍ଧିଆ ଏବଂ ଫାଟିକି ରହିଥାଏ, ତ ମହାଲକ୍ଷ୍ମୀ ଏମିତି ଘର ଛାଡ଼ି ଚାଲି ଯାଇଥାନ୍ତି। ତେବେ ବନ୍ଧୁଗଣ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।